ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ କିଛିଟା ସମୟ ପରେ 2025 ସବୁ ଯାକ ଖଟାମଟା ସ୍ମୃତିକୁ ସାଙ୍ଗରେ ସାଉଣ୍ଡି ଆମଠୁ ବିଦାୟ ନେବ ଆଉ ନୂଆ ବର୍ଷ 2026 ଆସିଯିବ। ଯଦି ମୁଁ ମୋର ଏକ୍ସପିରିଏନ୍ସ ସେୟାର କରିବି, ଏ 2025ଟା ଯେମିତି ରୋଲର କୋଷ୍ଟରରେ ବସିଲେ ଯେମିତି ଏକ୍ସପିରିଏନ୍ସ ହୁଏ, ମୋ ପାଇଁ ସେମିତି ହିଁ ଥିଲା। ବହୁତ ସାରା ନୂଆ ନୂଆ ଏକ୍ସପିରିଏନ୍ସ, କିଛିଟା ଗୁଡ୍ ଲର୍ଣ୍ଣିଂ, ସେ ସବୁକୁ ନେଇକି ମୁଁ ଏଇ 2025କୁ ଆଜି ବିଦାୟ ଦଉଛି। 2025କୁ ଏମିତି କଣ ଶୁଖିଲା ଶୁଖିଲା ବିଦାୟ ଦେଇ ହବ କି? ତ ମୁଁ ଭାବିଲି ଆଜି ମୁଁ ଟିକେ ବର୍ଷ ଶେଷର ଲାଷ୍ଟ ଦିନରେ ଟିକେ ହେଲ୍ଦି ଜିନିଷ କଣ ଗୋଟେ ବନେଇକି ଖାଇବି। ତ ଚାଲନ୍ତୁ ମୋ କିଚେନରେ ଦେଖିବା ମୁଁ ଆଜି କଣ ବନଉଛି ଆଉ କାହିଁକି ସେଟାକୁ ମୁଁ ହେଲ୍ଦି କହୁଛି।
ଟନ୍। ତ ମୁଁ ଆଜି ବନେଇଛି ଗ୍ରିଲ୍ଡ ଚିକେନର ଗୋଟେ ପ୍ଲେଟର, ଯେଉଁଥିରେ ଅଛି ବହୁତ ସାରା ଭେଜିସ୍ ଆଉ ଯେଉଁଟାକି ବହୁତ କମ୍ ଅଏଲରେ ସଟେଡ୍ ହେଇଛି। ତା ସହିତ ଗ୍ରିଲ୍ଡ ଚିକେନ ଆଉ ଗୋଟେ ଅମଲେଟ୍।
ମୁଁ ତ ଚାଲିଲି ମୋର ଡିନର ଏନ୍ଜୟ କରିବା ପାଇଁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆର ବର୍ଷକୁ। ସେତେ ପର୍ଯ୍ୟନ୍ତ ଆପଣମାନେ ମତେ ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଆପଣମାନେ ବି ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye, thank you.